इलेक्शन कमीशन ने भी जिस प्रकार की चाक चौबंद व्यवस्था की है, उसके परिणाम स्वरूप लोग साहस जुटा पाए हैं और मतदान केंद्रों पर जा रहे हैं। और जो रुझान देखने को मिली है, उससे अब ये बात पूरी तरह से स्पष्ट है कि भारतीय जनता पार्टी पश्चिम बंगाल के चुनाव में इस बार स्पष्ट बहुमत से अपनी सरकार बनाएगी।
খেলা শেষ হবে, বিকাশ আরম্ভ হবে।
খেলা হবে, খেলা হবে, খেলা হবে।
ପଶ୍ଚିମବଙ୍ଗର ନିର୍ବାଚନୀ ରଙ୍ଗ। ପ୍ରଥମ ପର୍ଯ୍ୟାୟରେ ହୋଇଛି ବମ୍ପର ଭୋଟିଂ। ଗଣତନ୍ତ୍ରର ସବୁଠୁ ମହାନ ପର୍ବରେ ସାମିଲ ହୋଇଛନ୍ତି ସବୁ ବର୍ଗର ଲୋକ। ଭୋଟର ବର୍ଷା କରିଛନ୍ତି ବଙ୍ଗ ଭୋଟର। ପ୍ରଥମ ପର୍ଯ୍ୟାୟରେ ହୋଇଥିବା 30 ଆସନରେ ମତଦାନ ହୋଇଛି। ପ୍ରାୟ 80% ଭୋଟିଂ ହୋଇଛି। ସବୁ ଦଳ ଭଲ ପ୍ରଦର୍ଶନ କରିଥିବା ଦାବି କରିଛନ୍ତି। ବଙ୍ଗର 30ଟି ଆସନରୁ ବିଜେପି 26ଟି ବିଜୟୀ ହେବ ବୋଲି ଗୃହମନ୍ତ୍ରୀ ଅମିତ ଶାହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ଅମିତ ଶାହ ଦାବି କରିଛନ୍ତି। ବିପୁଳ ମତଦାନ ସରକାର ବିରୋଧୀ ବୋଲି ବିଜେପି ଦାବି କରିଛି। ଏପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମେ 2ରେ ଭୋଟ ଗଣତି ଦିନ ସବୁଜ ରଙ୍ଗରେ ଆମେ ଆଉ ଏକ ହୋଲି ଖେଳିବୁ। 80% ମତଦାନ ହୋଇଥିବାରୁ ଆମେ ଜିତିବୁ।
कि बंगाल में हम 30 में से 26 सीट से ज्यादा भारतीय जनता पार्टी विजयी हो रही है और प्रचंड बहुमत के साथ सीटें जीत रही हैं।
ये सब बांग्ला में हम लोग बोलता है ना, ढपबाज, गुलबाज, ये सब चलता रहता है। आप इसके आगे 5 साल से देख लीजिए, अमित शाह जी का जो प्रिडिक्शन होता है, जो अनुमान होता है इलेक्शन के लिए, क्या बोलता है उन्हें और क्या होता है।
ରାଜ୍ୟରେ ଟିଏମସି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା 30 ଆସନରେ 2019ରେ ଲୋକସଭା ନିର୍ବାଚନରେ ବିଜେପି ଦମଦାର ପ୍ରଦର୍ଶନ କରିଥିଲା। ପଶ୍ଚିମବଙ୍ଗରେ ବମ୍ପର ଭୋଟିଂର ଇତିହାସ ରହିଛି। ଅଧିକ ଭୋଟଦାନ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ବୋଲି କୁହାଯାଇଥାଏ। 1996ରେ ବଙ୍ଗରେ 82.91% ଭୋଟିଂ ହୋଇଥିଲା। ବାଜି ମାରିଥିଲା ଶାସକ ସିପିଏମ୍। ତେବେ 2006ରେ ମତଦାନ ହାର ଥିଲା 81.92%। ପୁଣି ବାଜି ମାରିଥିଲା ଶାସକ ଦଳ। 2011ରେ 84.6% ପୋଲିଂ ହୋଇଥିଲା। ତେବେ ବଦଳିଥିଲା ଚିତ୍ର। ବାଜି ମାରିଥିଲା ବିରୋଧୀ ଟିଏମସି। କ୍ଷମତାରୁ ହଟିଥିଲା ସିପିଏମ୍। 2016ରେ 83% ମତଦାନ ସତ୍ତ୍ୱେ ମମତାଙ୍କ ଟିଏମସି ବିପୁଳ ବିଜୟ ହାସଲ କରିଥିଲା। ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ରହିଛି ନନ୍ଦୀଗ୍ରାମ ଆସନ। ଏଠାରେ ମମତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ଉଭୟ ଦଳ ଜି ଜାନ୍ର ସହ ପ୍ରଚାର ଚଳାଇଛନ୍ତି। କାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ବ୍ୟୁରୋ ଇନପୁଟ ସହ କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।